ଚାଷୀମାନଙ୍କର ବନ୍ଧୁ ହେଉଛି ଏଇ ମେସିନ୍। ଆପଣ ନିଶ୍ଚିତ ଭାବୁଥିବେ ମେସିନ୍ଟେ କ'ଣ କ'ଣ ଚାଷୀମାନେ ବନ୍ଧୁ। ତ ଆପଣ ଜାଣିଥିବେ, ଯଦି ଜଣେ ଚାଷୀ ହେଇଥିବେ ତାକୁ କେତେ କଷ୍ଟ କରିବାକୁ ପଡ଼ୁଛି। ଫାଷ୍ଟ ତ ତାର ଜାଲି ଲଗାଇବାକୁ ପଡ଼ୁଛି, ବାଡ଼ ଷ୍ଟ୍ରଙ୍ଗ ହେବା ଦରକାର, ତେବେ ଫସଲ ମଧ୍ୟ ଠିକ୍ ଅଛି। ଯଦି ଚାର ସାଇଟ୍ ଆବଦ୍ଧ ନଥିବ ଚାଷ ହେଇପାରିବ ନା, କ'ଣ କହୁଛନ୍ତି ମଉସା?
ହଁ, ଠିକ୍ କଥା।
ତ ଆପଣ ଯେଉଁ ଚାଷୀ ପାଇଁ ଏବେ ଗୋଟେ ମେସିନ୍ ଆସିଛି, ତ ସେ ମେସିନ୍ ଆପଣ ଲଗେଇଛନ୍ତି, ଆମେ ବି ଦେଖୁଛୁ। ତ ମେସିନ୍ଟି କେଉଁଠୁ ପାଇଲେ, ମେସିନ୍ ଦ୍ୱାରା ଆପଣଙ୍କୁ କ'ଣ ଉପକୃତ ମିଳୁଛି ଆପଣ ଜଣେଇବେ। ଆମର ଯେଉଁମାନେ ଦେଖୁଛନ୍ତି ସିଏ ବି ଦେଖିକି ଏମିତି ଗୋଟେ ଲଗେଇବେ, ତାମାନେ ବି ଉପକୃତ ପାଇବେ ସେମାନେ। ତ ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ଲକ୍ଷ୍ମୀଧର ବେହେରା।
ଆଉ ଆପଣଙ୍କ ଇଏ ଜାଗାଟା କେଉଁଠି?
ଏଇଟା ଡୋଭା, ମୌଜା ଡୋଭା।
କେଉଁ ଡିଷ୍ଟ୍ରିକ୍ଟ ଏଇଟା, ଜିଲ୍ଲା?
ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା। ଦେଖନ୍ତୁ, ଆଚ୍ଛା, ଆପଣ ଯେ ମେସିନ୍ଟି ଲଗେଇଛନ୍ତି ଆମେ ଦେଖୁଛୁ, ଆପଣ ମେସିନ୍ଟା କେମିତି ଜାଣିଲେ ଇଏ ମେସିନ୍ ବିଷୟରେ?
ମେସିନ୍ ମାନେ ଆମେ ବହୁତ ଦିନ ଆଗରୁ ଅବଶ୍ୟ ଜାଣିଲାଣୁ, କିନ୍ତୁ ଆଣିନଥିଲୁ, ଅଳସରେ ଆଣୁନଥିଲୁ। ଆମ ଗାଁରୁ ଏମିତି ଜଣେ ଦୁଇ ଜଣ ଆଣିଲେ ଆଉ ମନଟା ଟିକେ ହେଲା, ଅଳସ ହେଲା। ଆମେ ଯେଉଁ ଏତେ ହଇରାଣ ହେଉଛେ, ଗାଈ ଗୋରୁ ଜଗୁଛେ, ରାତିରେ ବାରହା ଖାଇଯାଉଛନ୍ତି, ମାଙ୍କଡ଼ ଖାଇଯାଉଛନ୍ତି, ଆମେ କେମିତି ଟିକେ ପାର ପାଇବା ଏତେ କଷ୍ଟରୁ, ସେଥିଯୋଗୁଁ ଆମେ ଝଟକା ମେସିନ୍ଟି।
ଏବେ କେମିତି ଲାଭ ମିଳୁଛି?
ହଁ, ଏବେ ଆମକୁ ପରିଶ୍ରମଟା ଟିକେ ଯେଉଁ ଜଗା ରଖା କରିବାକୁ ପଡ଼ୁଥିଲା, ସେଇଟା ଟିକେ କୋହଳ ପଡ଼ିଯାଉଛି। ଆଉ
ଏବେ ଆପଣ ଆରାମସେ ରାତିରେ ଶୋଇପାରୁଥିବେ, ଆଗରୁ କ'ଣ ଶୋଇତେ ଜଗିତେ ପଡୁଥିବ?
ରାତିରେ ଅବଶ୍ୟ ଆସୁ ଯେ ଦିନ ବେଳଟା ବହୁତ ହଇରାଣ ହୁଏ।
ବହୁତ ହଇରାଣ ହଉଥିବେ ନା?
ଗୋରୁ ଗାଈ ମାଙ୍କଡ଼ ଛେଳି ଭେଣ୍ଡା ଏ ଜାଣିଥିବ ତ, ବାରହା ତ ରାତିରେ ଖାଇଯାଆନ୍ତି ମେନ କଥା ଆଉ।
ଦେଖୁଛନ୍ତି ଚାଷୀ ଜଣଙ୍କୁ କେତେ ଉପକାର। ଆପଣ କେତେ କଷ୍ଟ କରିକି ଚାଷଟେ କରୁଛନ୍ତି, ଯଦି କିଏ ଖାଇଯିବ କେତେ କଷ୍ଟ ଲାଗିବ।
କଷ୍ଟ ଏଇଟା ମଣିଷ ଯେତିକି ପଇସା ଖର୍ଚ୍ଚ ହେଉଛି ଏଥିରେ, ଆପଣ ବିଶ୍ୱାସ କରିବେନି, ଏ ବାଇଗଣ ଗାଡ଼ିରେ 45,000 ଟଙ୍କା ଆମେ ଖର୍ଚ୍ଚ କରିଛୁ। ହେଲା କି?
ଆଉ ଯଦି କିଏ ଖାଇଯିବ କେତେ ମାନେ ଭାବନ୍ତୁ।
ଯଦି ଧର ବାରହା ଫାରା ଖାଇଗଲେ ତାହେଲେ ଗଲା ମୂଳରୁ ଆମେ 45,000 ଟଙ୍କା ଗଲା ଗୋଲ ହେଇଗଲା।
କିନ୍ତୁ ଇଏ ଜିନିଷଟି ଲଗେଇଲା ପରେ ଆଉ ଆପଣଙ୍କୁ ଏତେ ଟେନସନ୍ ନାହିଁ।
ନାଇଁ, ଟେନସନ୍ ମାନେ ଏତିକି କଥା କହିଲି, ଗାଈ ଗୋରୁ ବାରହା ଏତିକି ରକ୍ଷା ପାଇଗଲୁ ଆମେ।
ଆଚ୍ଛା, ଏଇ ମେସିନ୍ଟି କେତେ ଦିନ ହେଲା କ'ଣ ଲଗେଇଲେଣି?
ମେସିନ୍ଟା ଆସିଲାଣି 15 ଦିନ ହେଲା। ତ ଲାଗିବାର 7-8 ଦିନ ଖଣ୍ଡ ହେବ। ଆମେ କାମ ଫାମ ଟିକେ କରିପାରିଲୁନୁ, ଖୁଣ୍ଟ ଫଣ୍ଟ ପୋତା ଟିକେ କରିପାରିଲୁନୁ, ସେ ଯୋଉ ଟିକେ ରହିଯାଇଥିଲା ଆଉ।
ଦେଖୁଛନ୍ତି କେତେ ସୁବିଧା, କେତେ ହେଲ୍ପଫୁଲ୍ ହେଉଛି। ଯଦି ଆପଣ ବି ଜଣେ ଚାଷୀ ହେଇଥିବେ, ନିଶ୍ଚିତ ଏମିତି ଏକ ସେଟଅପ୍ ଲଗାଉତୁ। ନର୍ମାଲି ଆପଣ ଆମେ ଦେଖୁଛୁ ଆପଣଙ୍କର ବହୁତ ଜମି ଅଛି, ଯଦି ଆକୁ ଆପଣ ବାଡ଼ ବୁଜିଥାନ୍ତେ କେତେ ଟଙ୍କା ନିହାତି ଆପଣ ବାଡ଼ ବୁଜାରେ ଯାଇଥାନ୍ତା, କେତେ ମଜୁରୀ ଯାଇଥାନ୍ତା?
ଆଉ ବାଡ଼ ବୁଝିବା ଗୋଟେ ବର୍ଷ ପାଇଁ ନା ଆଉ।
ହଁ, ଦେଖନ୍ତୁ।
ନାଇଁ କି? ଧର କଣ୍ଟା ଫଣ୍ଟା ଆଣି ବୁଝିଲା ସେ ଗୋଟେ ବର୍ଷ।
ଗୋଟେ ବର୍ଷ, ତାପରେ ପଇସା ବି ଅଧିକ ଯାଇଥାନ୍ତା।
ତା ପଇସା ଯିବ। ଏଇଟା କ'ଣ ଧର ମିନିମମ୍ 4-5 ବର୍ଷ ରହିବ କି ନାହିଁ ଏଇଟା?
ହଁ, ଆରାମସେ ଆରାମସେ ବହୁତ ଦିନ ଯିବ। ଇଏ ତାର ଜଲ୍ଦି ରଷ୍ଟ ବି ହବନି, ଆପଣ ଭଲ ତାର ଲଗେଇଛନ୍ତି।
ଆମ ଫସଲ ସରିଲା ତ ଆକୁ ପୁଣି ଆମେ ନେଇକି ସାଇତିକି ରଖିଦେବୁ, ପୁଣି ତାର ସରିଲାକୁ ପୁଣି ଇଏ କରିବୁ।
ସାଇତି ତ ଦେଖୁଛନ୍ତି, ମାନେ ଏତେ ଆପଣ ଚାରି ସାଇଡ଼୍ ଦେଖି ସାରୁଥିବେ, ବାଡ଼ ବି କମ୍ ବୁଝା ଯାଇଛି, ଏତେ ବି ଖର୍ଚ୍ଚ ବି ନାହିଁ। ତାପରେ କିଛି ତାର ଲଗେଇଦେଲେ, ସୋଲାର ଲଗେଇଦେଲେ, ଯେମିତିକି ସୋଲାର ବିଷୟରେ ଆମେ ଜଣାଇବୁ ଆପଣମାନଙ୍କୁ, କେମିତି ଆପଣ ନେବା ପାଇଁ ଚାହୁଁଥିବେ। ଖାସ୍ ଦେଖନ୍ତୁ ଜଣେ ଚାଷୀକୁ କେତେ ହେଲ୍ପଫୁଲ୍ ହେଇପାରୁଛି ଏ ମେସିନ୍। ଏବେ ଦେଖନ୍ତୁ କେମିତି ଏ ସେଟଅପ୍ ହେଇଛି, ବାସ୍ ଇଜିଲି ମଧ୍ୟ କେବଳ ଗୋଟେ ଖୁଣ୍ଟ ସାହାଯ୍ୟରେ ଠିଆ ହେଇଛି, ଆରାମସେ ମଧ୍ୟ ଆପଣ ସେଟଅପ୍ ଲଗେଇ ପାରିବେ। ଆଉ ଏଇଠୁ ତା ବ୍ୟାଟେରୀ ଯାଇଛି, ବ୍ୟାଟେରୀ ଆମେ ଦେଖେଇବା। କିନ୍ତୁ ଏ ଦେଖନ୍ତୁ ତାର କେମିତି ତାର ଯାଇଛି। ଆଉ ଇଏ ନର୍ମାଲି ଆପଣ ଦେଖୁଥିବେ ପୂର୍ବରୁ ଜିଆଇ ତାର ଥିଲା, ଜିଆଇ ତାର କ'ଣ ଜଲ୍ଦି ରଷ୍ଟ ହେଇଯାଏ ବର୍ଷା ପାଣିରେ, ତ ଇଏ ନିହାତି ଆର ବହୁତ ଦିନ ଚାଲିଯିବ। ଇଏ ତାର ଦେଖିପାରୁଛନ୍ତି, ଏ ଦେଖନ୍ତୁ କେମିତି ତାର ଯାଇଛି, ବାସ୍ ଇଏ ଗଲା ଗଲା ଗଲା, ବାଡ଼ ଦେହରେ ଟଚ୍ ହେଇଗଲା। ଟିକେ ଜୁମ୍ କରିକି ଦେଖେଇ ଦିଅ। ଦେଖନ୍ତୁ ବାଡ଼ ସହିତ ଟଚ୍ ହେଲା କେମିତି। ତାପରେ ଦେଖନ୍ତୁ ପୁରା ବାଡ଼ ସହିତ କେମିତି ଟଚ୍ ହେଇଛି, ବାସ୍ ଚାରି କଡ଼ ପୁଣି ସେ ଚାରି କଡ଼ ପୁରା ରାଉଣ୍ଡିଂ ଚାଲିଲା। ତ ଏମିତି ମଧ୍ୟ ଦେଖନ୍ତୁ ଇଏ ଚାରି ଲାଇନ୍ ଦିଆଯାଇଛି, ଏମିତି ମଧ୍ୟ ଦେଖନ୍ତୁ କି ପୁରା ଚାରି ସାଇଡ଼୍ ମଧ୍ୟ ଲାଗିଛି। ତ ଏମିତି ମଧ୍ୟ ଯଦି ଆପଣ ଲଗାଉଛନ୍ତି ନିଜ ଚାଷକୁ ମଧ୍ୟ ଆପଣ ବି ବଞ୍ଚାଇ ପାରିବେ। ଏବେ ଇଏ ବ୍ୟାଟେରୀ କେମିତି ଦେଖନ୍ତୁ, ବ୍ୟାଟେରୀ ସେଟଅପ୍ ଆମେ ଦେଖିବା, ମୁଣ୍ଡରେ ଲାଗିବ ଦେଖିକି। ଇଏ ଦେଖିପାରୁଥିବେ ବ୍ୟାଟେରୀ ସେଟଅପ୍, ଆରାମସେ ଦେଖନ୍ତୁ ବ୍ୟାଟେରୀ କି ବର୍ଷା ପାଣି ନ ଖାଉ ବୋଲିକି କେତେ ସୁନ୍ଦର ଦେଖନ୍ତୁ ସେଟଅପ୍ କରାହେଇଛି। ଇଏ ଦେଖିପାରୁଥିବେ ଆରାମସେ, ଇଏ ମଧ୍ୟ ଦେଖନ୍ତୁ କେମିତି ସେଟଅପ୍ କରାହେଇଛି, ଦେଖୁଛନ୍ତି। ଇଏ ଦେଖିପାରୁଥିବେ ତାର ବ୍ୟାଟେରୀ ଲାଗିଲା, ଇଏ ତା ମେସିନ୍ ରହିଲା, ଭିତରେ ତାର ବ୍ୟାଟେରୀ ରହିଲା। ଆଉ ଇଏ ତାର ଯେଉଁ ରହିଲା ସ୍ପିକର, ଇଏ ସ୍ପିକର ଦେଖିପାରୁଥିବେ। ଆଉ ଯେ କେହି ବି ଆପଣ ଗୋରୁ ଛେଳି କେହି ଟଚ୍ କଲେ ତ ଇଏ ସାଇରେନ୍ ବାଜିବ, ସାଇରେନ୍ ବାଜିଲେ ଜାଣିନେବେ ଭାଇ କିଏ ଗୋଟେ ଗୋରୁ ଛେଳି ପଶିଛି ବା କେଉଁଠୁ କାହାକୁ ଲାଗିଛି ବୋଲି। ତ ଏକଦମ ପୁରା ଇଜି ଜିନିଷ, ବଢ଼ିଆ ଜିନିଷ, ଲାଭଦାୟକ। କଷ୍ଟମ ଯେଉଁମାନେ ଜଣେ ଚାଷୀ ହେଇଥିବେ, ଯଦି ଆପଣ ବଢ଼ିଆ ଚାଷ କରୁଥିବେ, ତେବେ କହିବି ମୁଁ ଆପଣଙ୍କ ପାଇଁ ବେଶ ଲାଭଦାୟକ ଜିନିଷ। ଯେମିତି ମୁଁ ପୂର୍ବରୁ କହିଲି, ଚାଷୀଙ୍କ ପାଇଁ ଇଏ ବନ୍ଧୁ। ଦେଖନ୍ତୁ କେମିତି ଚାରି ସାଇଡ଼୍ରେ ଲାଗିଛି। ଯେଉଁମାନେ ଜଣେ ଭଲ ଚାଷୀ, ଭଲ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ବେଶ ଲାଭଦାୟକ ଇଏ ଜିନିଷ। ଆଚ୍ଛା, ଆପଣଙ୍କର ଏବେ ଚାଷରେ ସବୁ କ'ଣ କ'ଣ ଲଗେଇଛନ୍ତି?
ବର୍ତ୍ତମାନ ବାଇଗଣ ତ ଦେଖୁଛନ୍ତି ଏଇଠି, ବାକି ଏଇଠି ଜହ୍ନି ଲାଗିଛି, କାକୁଡ଼ି ଲାଗିଛି,
ସଲରା ବି ସେମାନେ ହେଇକି ଯାଇସାରିଲାଣି ନା କ'ଣ?
ଆଉ ବାକି ଅନ୍ୟାନ୍ୟ ଯାହା ଲାଗିଥିଲା ଶେଷ।
ଆଚ୍ଛା, ଆମେ ଏଇଠି ଆକୁ କୁଡ଼ିଆ ଦେଖୁଥିଲୁ, ଏଇ କୁଡ଼ିଆରେ କ'ଣ ଆଗରୁ ଆପଣ ରହୁଥିଲେ ନା କ'ଣ?
ରହୁଥିଲି ଯେ ମାନେ ଯୋଉ ଗାଈ ଗୋରୁ ଜଗିବାକୁ ଦିନ ସାରା ରହିବାକୁ ପଡ଼େ, ସକାଳୁ ସନ୍ଧ୍ୟାବେଳେ ଯାଏ।
ମାନେ କନଷ୍ଟାଣ୍ଟ ଜଗିବାକୁ ପଡୁଥିଲା। ଏବେ କିନ୍ତୁ ଆଉ
ତେଣୁ ଏବେ ଏଠି କ'ଣ ଆମେ ଟିକେ 2 ଘଣ୍ଟା 2 ଘଣ୍ଟା ଯାଉଛୁ ଖାଇବାକୁ, ବୁଲାବୁଲି କରିକି ପୁଣି ଆସିବାକୁ।
ବାସ୍, ମାନେ ମେସିନଟା ଚାଲୁ କରିଦେଇକି ଆରାମସେ ବୁଲିକି କାମ ସାରିକି ବି ଆସି ହେଉଛି।
କରିଦେଇକି ପଳେଇ ଆସୁଛୁ, ଆସିଲେ ପୁଣି ମେସିନଟା ଯୋଉ ଅନ୍ କରିଦେଉଛୁ।
ବାସ୍ ବାସ୍, ଆପଣ ଅନ୍ କରିଦେଉଛନ୍ତି?
ହଁ।
ଶିଖିଯାଇଛନ୍ତି?
ହଁ।
ଗଲାବେଳେ ପୁଣି ଲଗେଇ ଦେଇ ଯିବାକୁ ପଡୁଛି ରାତିରେ।
ଦେଖନ୍ତୁ, ମାନେ ଏତେ ଚଲେଇବାଟା ବହୁତ ସହଜ, ଯେ କେହି ମଧ୍ୟ ଚଲେଇଦେବେ।
ହଁ, ଚଲେଇବା।
ଆଚ୍ଛା, ଏ ମେସିନଟା ଯୋଉ ଆଣିଲେ ଆପଣ ଆଣି ନିଜେ ଲଗେଇଦେଲେ ନା କି କମ୍ପାନୀ ଆସିଥିଲେ ଲଗେଇବା ପାଇଁ?
ନାଇଁ, ଆମର ନିଜେ।
ଦେଖନ୍ତୁ, ମାନେ ସେ ଆପଣ ସେଠୁ ଦେଖିକି ଆସିକି ନିଜେ ଲଗେଇଦେଲେ। ମାନେ ଏ ଜିନିଷଟି ଏତେ ଇଜି ନା, କମ୍ପାନୀ ଲୋକ ଆସିବାକୁ ପଡ଼ୁନି। ଚାହିଁଲେ ଯେ ନ ଲଗେଇ ପାରିବେ, କମ୍ପାନୀ ମଧ୍ୟ ଆସିକି ଲଗେଇଦେବେ। କିନ୍ତୁ ଲୋକମାନେ ସେଇଠି ଶିଖି ନେଉଛନ୍ତି କେମିତି କେମିତି ଲଗେଇବେ ବୋଲି। ତ ଆରାମସେ ମଧ୍ୟ ଲଗେଇ ହେଉଛି। ବାସ୍, ତାର ରାଉଣ୍ଡିଂ ଆପଣ ଗୋଟେ ଲାଇନ୍, ଦୁଇ ଲାଇନ୍, ତିନି ଲାଇନ୍, ଚାରି ଲାଇନ୍, ଯେତେ ହାଇଟ୍ ଦରକାର ସେତେ ମଧ୍ୟ ଲଗେଇ ପାରିବେ। ଆପଣ ଅବଶ୍ୟ କେତେ ଲାଇନ୍ ଲଗେଇଛନ୍ତି ତାର?
ଆମର ଚାରି ଲାଇନ୍, ଚାରି ଲାଇନ୍ ମାନେ କମ୍ପାନୀ ତାର। ଆଉ ଗୋଟେ ଲାଇନ୍ ଦବୁ ଆମର ଏଇ ଯୋଉ ଜିଆଇ ତାର ତ ଆଣି ହବନି, ମାଙ୍କଡ଼ ଡେଇଁକି ପଳେଇନି।
ଆଚ୍ଛା ଆଚ୍ଛା ମାନେ ଦେଖନ୍ତୁ, ଚାରି ଲାଇନ୍ରେ ପ୍ରାୟ ଏତେ ହାଇଟ୍ ହେଉଛି।
ଆଉ ଦି ରାଉଣ୍ଡ ଦବୁ ସେଥିରେ ଆଉ।
ଆଉ ମାଙ୍କଡ଼ ପାଇଁ ଚାହିଁଲେ ଆଉ ଦୁଇ ଲାଇନ୍ ଅଲଗା ତାର ଲଗେଇଦେଲେ ସେ ମାଙ୍କଡ଼ ମଧ୍ୟ ଆସିପାରିବେନି। ତ ଦେଖନ୍ତୁ କେତେ ଇଜିଲି ହେଉଛି ଏସବୁ ମେସିନ୍ ଆସିଲାଣି। ମାନେ ଯିଏ ଜଣେ ଚାଷୀ, ତ ସେମାନଙ୍କୁ ନିହାତି ଭାବରେ ବେନିଫିଟ୍ ନା, ନହେଲେ ଏମିତି ପ୍ରାୟ ସମସ୍ତଙ୍କର ଖାଇଯାଉଥିବେ, କେତେ ନୁକସାନ ସହିବାକୁ ପଡ଼ୁଥିବ। ତ ଆମେ ବି ଦେଖୁଛୁ ଏଇ ଗାଁରେ ବହୁତ ସାରା ଲୋକ ଲଗାଉଛନ୍ତି, ଯେଉଁମାନେ ଚାଷ କରୁଥିବେ, ଆପଣ ସେମାନଙ୍କୁ କ'ଣ କହିବେ ଲଗେଇବା ପାଇଁ?
ନାଇଁ, ଆମେ ତ କହୁଛୁ ନାଇଁ, ଭଲ ହଉଛି ଯେ, ଏ ମାଙ୍କଡ଼ ଫାଙ୍କଡ଼ ଟିକେ ମାନୁନାହାନ୍ତି ତ।
ମାଙ୍କଡ଼ ସହିତ ହାଇଟ୍ ପଡୁଛି, ବାକି ରହିଲେ ଗୋରୁ ଛେଳି।
ନହେଲେ ବାକି ଗୋରୁ ଗାଈ ଏରା ସବୁ ଏଇଟା ଭଲ ସୁବିଧା।
ଷେଣ୍ଢ ସମସ୍ତ ପାଇଁ ଦେଖନ୍ତୁ କେତେ ଉପକାର। ମାନେ ଚାଷୀଙ୍କର ବନ୍ଧୁ କହିପାରିବେ ଆମେ। ଯଦି ଇଏ ନଥିବ, ଚାଷ ଏତେ କଷ୍ଟ କରିଥିବେ, ଆପଣଙ୍କର ବେକାର ଯିବ, ନୁହେଁ କି?
ହଁ।
ଦେଖିପାରୁଥିବେ, ଯଦି ଆପଣ ନର୍ମାଲି ବାଡ଼ ବୁଜିବେ, ତାର ଜାଲି ବୁଡ଼ନ୍ତୁ ୟା ତ କଣ୍ଟା ବାଡ଼ ଦିଅନ୍ତୁ, ବହୁତ ଖର୍ଚ୍ଚ ହୋଇଥାଏ, ପରିଶ୍ରମ ହୋଇଥାଏ। ଇଏ ଦେଖନ୍ତୁ କେତେ ଧାଲି, 1, 2, 3, 4, ଚାରିଟା ଲାଇନ୍ ଚାଲିଛି। ଦେଖନ୍ତୁ କେମିତି ଚାରି ଲାଇନ୍ ଦ୍ୱାରା ଆପଣଙ୍କର କେତେ ବାଡ଼ ଦେଖୁଥିବେ, ଆପଣ ବୁଝିବାକୁ ପଡ଼ୁନି ଏତେ। ଏତିକି ଇଏରେ ଗୋରୁ ଛେଳି ଅଟକି ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବାଇଗଣ ଗଛ ହେଇଛି। ଯଦି ଏହାକୁ ନ ଲଗାଯାଆନ୍ତା, ଫସଲ ପୁରା ନଷ୍ଟ ହେଇଯାନ୍ତା। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଲଗାଯାଇଛି। ତ ଆଜିକାଲି ପ୍ରାୟ ସମସ୍ତେ ଲଗାଉଛନ୍ତି, ଓଡ଼ିଶାରେ ବେଷ୍ଟ ଡିମାଣ୍ଡ ମଧ୍ୟ ଏହାର ରହିଛି। ତ ଦେଖନ୍ତୁ, ସ୍କ୍ରିନ୍ରେ ନମ୍ବର ଚାଲୁଥିବ, ଯଦି ଆପଣ ବି ନେବା ପାଇଁ ଚାହୁଁଥିବେ, ଏବେ ଏବେ କଣ୍ଟାକ୍ଟ କରନ୍ତୁ। ରହିଛି ଭୁବନେଶ୍ୱର ପଟିଆ ସାଇସିଦ୍ଧି ଏଣ୍ଟରପ୍ରାଇଜ୍ରେ। ଆରାମସେ ମଧ୍ୟ ମେସିନ୍ ନେଇକି ଯାଇପାରିବେ। ପ୍ରାଇସ୍ ଯଦି ଜାଣିବା ପାଇଁ ଚାହୁଁଥିବେ, ନମ୍ବର ଅଛି, କଲ୍ କରନ୍ତୁ। ଆଉ ସବୁଠୁ ବଢ଼ିଆ, ଯଦି ଆପଣ ବି ଏଇ ମେସିନ୍କୁ ନେଇକି ବ୍ୟବସାୟ କରିବା ପାଇଁ ଚାହୁଁଥିବେ, ସେ ବି ମଧ୍ୟ ଆପଣଙ୍କର ଆଭେଲେବଲ୍ ଅଛି। ୱାନ୍ ଟାଇମ୍ ଥରେ କଲ୍ କରନ୍ତୁ, ସବୁ ପ୍ରକାର ଫ୍ୟାସିଲିଟି ମଧ୍ୟ ଆପଣଙ୍କୁ ମିଳିଯିବ।